ଭଗବାନଙ୍କ ସୃଷ୍ଟିରେ ଅନେକ କୁନି କୁନି ଅସ୍ୱାଭାବିକ ପ୍ରତିଭାବାନ ଶିଶୁ ରହିଛନ୍ତି। ଏହିଭଳି ଏକ ବିସ୍ମୟ ବାଳକଟିକୁ ଦେଖନ୍ତୁ। ଅସ୍ୱାଭାବିକ ପ୍ରତିଭାର ଅନନ୍ୟ ଅଧିକାରୀ ଏହି ବାଳକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଗାଁର ଶୁଭମ ସେଠୀ। ବୟସ ମାତ୍ର 11 ବର୍ଷ। ଛୋଟ ବୟସରୁ ଏଭଳି କଳା ଦେଖାଇଛନ୍ତି। ବିନା ବାଦ୍ୟଯନ୍ତ୍ରରେ ସେ ଅତି ସୁନ୍ଦର ଭାବରେ ନିଜ ପାଟିରେ ବାଜା ବଜାଇ ପାରୁଛନ୍ତି। ଦେଖିଲେ ବିଶ୍ୱାସ କରିହେବନି, ନିଜ ପାଟିରେ ଏଭଳି ଧରଣର ଶବ୍ଦ ସବୁ ବାହାର କରିପାରୁଛନ୍ତି। ଶୁଭମ ନିଜ ପାଟିରେ ଏଭଳି 4ରୁ 5 ପ୍ରକାରର ଶବ୍ଦ ବାହାର କରି ଭିନ୍ନ ଢଙ୍ଗରେ ବାଜା ବଜାଇ ପାରୁଛନ୍ତି। ପାଟିରେ ଏଭଳି ବାଜା ବଜାଇବା ପରି ଶବ୍ଦ ବାହାର କରି ପାରୁଥିବାରୁ ଗାଁ ଲୋକେ କୁନି ଶୁଭମର ଏଭଳି ପ୍ରତିଭାକୁ ବେଶ୍ ପ୍ରଶଂସା କରିଛନ୍ତି। ଏଭଳି ବିସ୍ମୟ ପ୍ରତିଭା ସହ ଶୁଭମ ନିଜ ଅଞ୍ଚଳରେ ବେଶ୍ ଚର୍ଚ୍ଚିତ ହୋଇପାରିଥିବା ବେଳେ ତାଙ୍କୁ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ରର ଆବଶ୍ୟକତା ରହିଛି। ସରକାରଙ୍କ ତରଫରୁ ଶୁଭମକୁ ଶିଖିବା ପାଇଁ ସୁଯୋଗ ମିଳିପାରିଲେ ତାଙ୍କର ଏହି ପ୍ରତିଭା ଆହୁରି ବିକଶିତ ହୋଇପାରିବ। ଏଭଳି କୁନି ଅନନ୍ୟ ପ୍ରତିଭାଙ୍କୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳିପାରିଲେ ତାଙ୍କ ଭବିଷ୍ୟତ ଆହୁରି ଉଜ୍ଜ୍ୱଳମୟ ହେବ।
ଘର ଗୋଳନ୍ଥରା। ଏ ପିଲାଟି ଏତେ ଭଲ ବଜାଉଛି, ଆପଣଙ୍କର ତୁରୀ ହଉ କି ବଂଶୀ ହଉ କି, ଯେଉଁ ହିସାବରେ ସେ ପାଟିରେ ଆଉ ଗାଲ ଦ୍ୱାରା ଯେଉଁ ବଜାଉଛି, ସେ ଜିନିଷଟା ଦେଖିବାକୁ ବହୁତ ବହୁତ ଆକସ୍ମିକ ଲାଗୁଛି ଲୋକମାନଙ୍କ ମଧ୍ୟରେ। ମାନେ ଲୋକ ବି କହୁଛନ୍ତି, ଏତେ ଭଲ ବଜାଉଛି, ତାକୁ କିଛି ପ୍ରଶିକ୍ଷଣ ମିଳିବ, ନଚେତ ଅନ୍ୟ କୌଣସି ଜିନିଷରେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କି ମିଡ଼ିଆ ଥ୍ରୋରୁ ଯଦି ମିଳିଲା, ଏ ପିଲାଟି ବହୁତ ଆଗକୁ ବଢ଼ିବ। ଆଉ ଏ ପିଲାଟି ଦ୍ୱାରା ଆମ ଗାଁଟା ବି ବହୁତ ଆଗକୁ ବଢ଼ିବ, ଗାଁର ନାଁଟା ବି ବହୁତ ବଢ଼ିବ। ସେ ପ୍ରାୟ ମୁଁ ଜାଣିବାରୁ 2 ବର୍ଷ 3 ବର୍ଷ ହେଲା ସେ ପ୍ରାକ୍ଟିସ୍ କରୁଛି, ବଜାଉଛି ଟିକେ ଲେଖେ। ଏ ଖେଳ ଦୌଡ଼ରେ ଆଉ ପାଠ ପଢ଼ାରେ ବି ବହୁତ ଉନ୍ନତି କରିଛି। କିନ୍ତୁ ଏ ପିଲାଟିର ଆଉ ବାପା ମାଆଙ୍କର ଅବସ୍ଥା ଯାହା, ସେ ଆଗକୁ ବଢ଼ିବାକୁ ଇଚ୍ଛା କଲେ ବି ତାଙ୍କ ଦ୍ୱାରା କିଛି ହେଇପାରୁନି। ଯଦି ଆପଣଙ୍କ ଦ୍ୱାରା, ଆପଣଙ୍କର ମିଡ଼ିଆ ଭାଇମାନଙ୍କ ଦ୍ୱାରା କି ଗଭର୍ଣ୍ଣମେଣ୍ଟ ଦ୍ୱାରା ଯଦି କିଛି ହେଇପାରୁଛି, ଆପଣ ୟାକୁ ମାନେ ଦେଶ ବାହାରକୁ ଦେଖେଇକି ଓଡ଼ିଶା ବାହାରକୁ ଦେଖେଇଲେ ଭଲ ହୁଅନ୍ତା।
ଗଞ୍ଜାମରୁ ଦୀପକ ସାହୁ, କୋଣାର୍କ ନ୍ୟୁଜ୍।